କଟକ ଜିଲ୍ଲା ମୂଳବସନ୍ତ ଗାନ୍ଧୀ ପଡ଼ିଆରେ ଗୁଣୁପୁର ପ୍ରିମିୟମ ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଆଠଟି କ୍ରିକେଟ ବ୍ଲକ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। Final match MCC cricket block Kundapatna Jaraka ଏବଂ ଡେରାବିଶ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଡେରାବିଶ ଟିମ୍ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଦଳ ଛଅଟି ମୂଲ୍ୟବାନ ୱିକେଟ୍ ହରାଇ 18 ଓଭର ସୁଦ୍ଧା 276 ରନ୍ ସଂଗ୍ରହ କରିବା ପରେ ଏହାର ଜବାବରେ ଜାରକା କୁଣ୍ଡପାଟଣା ମାତ୍ର 128 ରନ୍ ସଂଗ୍ରହ ସହ ସମସ୍ତ ୱିକେଟ୍ ହୋଇଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା କବି ଶଶିଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ରାକେଶ କୁମାର ସାହୁ, ମୁଖ୍ୟବକ୍ତା ଭାବରେ ଏସ୍ୟୁଜେ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଏବଂ ସମ୍ମାନିତ ବକ୍ତା ଭାବେ ପ୍ରଭାତ କୁମାର ପାଣି ଓ ସଦାଶିଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାନ୍ ଅଫ୍ the series ଏମ୍ସିସିର ଦୀପକ ଏବଂ ମ୍ୟାନ୍ ଅଫ୍ the match ଭାବେ ଡେରାବିଶର ଶିବାନୀ ପୁରସ୍କୃତ ହୋଇଥିଲେ। ଦୀପକ ରାଉତ, ସନ୍ତୋଷ କର ଏବଂ ଅଜିତ ନାୟକ ଅମ୍ପାୟାର ଦାୟିତ୍ୱ ନିର୍ବାହ କରିଥିଲେ। ବିଜେତା ଟିମ୍ ଡେରାବିଶ ଓ ଉପବିଜେତା କୁଣ୍ଡପାଟଣା ଟିମ୍କୁ ସିଲ୍ଡ, ଟ୍ରଫି ଓ ନଗଦ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମା ବରୁଣେଇ କ୍ରିକେଟ ବ୍ଲକ ଗୁଣୁପୁରର ସଦସ୍ୟ ଅମରେନ୍ଦ୍ର ସାହୁ, କାଳନ୍ଦୀ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଆଲୋକ ସେଠୀ, ଅମିୟ ରାଉତ, ଧୀରେନ୍ଦ୍ର ସାହୁ, ଦିବ୍ୟଜ୍ୟୋତି ନାୟକ, ଆକାଶ ସାହୁ, ସତ୍ୟଜିତ ରାଉତ ଏବଂ ସମୀର ଜେନା ପ୍ରମୁଖ ପରିଚାଳନା କରିବାର ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଭଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।